ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର YouTube channel Parvati kitchen and ଲାଇଫଷ୍ଟାଇଲକୁ। ଆଜି ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ ବନେଇବା ପାଇଁ ଆଣିଛି। ଏଇଠି ଦେଖୁଛନ୍ତି କ'ଣ କ'ଣ ସାମଗ୍ରୀ ମୁଁ ରଖିଛି ଏଠି। ଏଇଟା ହେଲା ମସୁର ଡାଲି। ଏଠି 2 କପ୍ ମସୁର ଡାଲି ମୁଁ ପାଣି ଦେଇକି ବତୁରେଇ ଦେଇଛି। ଏଠି ମୁଁ 3ଟି ବଡ଼ ବଡ଼ ଆଳୁ ରଖିଛି, ବେଶୀ ବଡ଼ ନୁହେଁ, ମିଡ଼ିୟମ୍ ସାଇଜ୍ର ଆଳୁ ରଖିଛି। ଏଠି ଗୋଟେ ପିଆଜ, ଗୋଟେ ରସୁଣ, ଗୋଟେ ଟମାଟର ହେଲା, ଅଦା ଟିକେ, ଏଠି ଧନିଆ ରଖିଛି, ଏଠି ଜିରା ରଖିଛି, ଏଠି କସ୍ତୁରୀ ମେଥି ରଖିଛି, ଏଟା ଗରମ ମସଲା ରଖିଛି, ଏଠି ଲଙ୍କାଗୁଣ୍ଡ ରଖିଛି, ଆଉ ଏଟା ଚିକେନ୍ ମସଲା ରଖିଛି, ଏଠି କାଶ୍ମୀର ଲାଲ ଲଙ୍କାଗୁଣ୍ଡ ରଖିଛି, ଆଉ ଏଇଠି ରଖିଛି ମୁଁ ଲୁଣ, ଏଠି ରଖିଛି ହଳଦୀ। ହେଲା, ଏଇଟା ଦେଖନ୍ତୁ, ଇଏ 2 କପ୍ ମସୁର ଡାଲି ମୁଁ ପାଣି ଦେଇକି ବତୁରେଇ ଦେଇଛି। ଆଜି ଏଇ ମସୁର ଡାଲିକୁ ଆମେ ତରକାରୀ କରିବା। କେମିତି କରିବା ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଟାକୁ ଭଲ ଭାବରେ ଚକଡ଼ିକି ଧୋଇଦେବା, ଧୋଇକି ତା ପାଣି କାଢ଼ିଦେବା। କାଢ଼ି ଦେଇକି ପୁଣି ଭଲ ପାଣି ପୂରେଇ ଧୋଇକି ଛାଣିକି ଗୋଟେ ଗ୍ରାଇଣ୍ଡର ଜାର୍ରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆକୁ ଆମେ ବରା ଆକାରରେ ଛୋଟ ଛୋଟ ପକୁଡ଼ି ପରିକା ଛାଣିଦେବା। ତାପରେ ଆମେ ତରକାରୀ କରିବା। ଏଟା ହେଉଛି ଆପଣଙ୍କର ମସୁର ଡାଲିର ବରା ତରକାରୀ। ମସୁର ଡାଲି ତ ଆମେ ସମସ୍ତେ ଖାଇଛନ୍ତି। ମସୁର ଡାଲିଟା ବିଭିନ୍ନ ପ୍ରକାର ରୋଷେଇ ହୁଏ। ପୋଇରେ ପକେଇକି ମସୁର ଡାଲି କରାଯାଏ, ଆପଣଙ୍କର ସାରୁ ପନିପରିବା ଦେଇକିରି ବି ମସୁର ଡାଲି କରାହେବ, ତାପରେ ଖାଲି ବି ମସୁର ଡାଲି କରିପାରିବେ। ମସୁର ଡାଲିଟା ଆମର ବିଭିନ୍ନ ପ୍ରକାର ଶୈଳୀରେ ରୋଷେଇ ହେଇପାରିବ। ତ ସେଇ ଭିତରୁ ମୁଁ ଆଜି ନେଇଯାଇଛି ମସୁର ଡାଲିର ବରା କରିବି ଆଉ ତାକୁ ମୁଁ ତରକାରୀ କରିବି। ଆଗ ଏଇ ମସଲା ସବୁ କାଟିକିନା ଆମେ ତାକୁ ବାଟି ଆଣିବା। କେବଳ ଆମେ ଅଦା, ରସୁଣ, ପିଆଜ ଆଉ ଟମାଟର ଏଇ 4ଟା ଜିନିଷ, ଏଇ ଜିରା, ଧନିଆ ହେଲା, ଏତିକିକୁ ବାଟିକିନା ଗୋଟେ ପେଷ୍ଟ ତିଆରି କରିବା। ଆଜି ଏଠି ମୁଁ ଲଙ୍କା କିଛି ନେଇନି, ମୁଁ ଲଙ୍କାର ଗୁଣ୍ଡ ନେଇଛି। ଏଇଟା ହେଉଛି ଲାଲି ଲଙ୍କା ଗୁଣ୍ଡ, ଏଇଟା ଆମେ ତା ଦେହରେ ପକାଇବା। ଚାଲନ୍ତୁ ଆଗ ମସୁର ଡାଲିକୁ ଆମେ ଏଇଟାକୁ ଆମେ ଭଲ ଭାବରେ ଧୋଇକି ତା ପାଣିଟାକୁ ପୁରା ନିଗାଡ଼ି ଦେବା। ଏ ଦେଖନ୍ତୁ, ମୁଁ ପାଣି ନିଗାଡ଼ି ଦେଇକି ନେଇ ଆସିଲି ପରିଷ୍କାର ଭାବରେ ଧୋଇକି। ଏଇଟା ଆମେ ଗ୍ରାଇଣ୍ଡରରେ ପୂରେଇକି ଏବେ ବାଟିବା। ଏଇଟା ମୁଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏଥିରେ ମୁଁ ଏଇ ମସୁର ଡାଲିକୁ ଦେଇଦେବି। ସବୁ ଏଇ ମସୁର ଡାଲି ଏଥିରେ ଆମେ ଦେଇଦେବା। ତାପରେ ଆମେ ସେଥିରେ ଯେଉଁ ଅଦା, ରସୁଣ, ପିଆଜ ଦେଖେଇଥିଲି, ଏଇ ଯେଉଁ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା କିଛିଟା ଆମେ ଏଇ ମସୁର ଡାଲିରେ ପକେଇକି ବି ବାଟିବା, ଆଉ କିଛିଟା ମସଲା ତିଆରି କରିବା। ଏଥିରେ ଆମେ ଟିକେ ଲୁଣ ପକେଇଦେବା। ଏଟାକୁ ଏବେ ପାଣି ଦେଇକି ବେଶୀ ପ୍ଲେନ୍ କରିକି ବାଟା ହେବନି, ଅଳ୍ପ ଟିକେ ଖଦଡ଼ ବି ଥିବ, ସେଇପରିକା ବାଟିବା। ଏ ଦେଖନ୍ତୁ, ଆମେ ଏଥିରେ ବେଶୀ ପାଣି ଦେବାନି, ନହେଲେ ପାଣିଆ ହେଇଯିବ। ଅଳ୍ପ ଟିକେ ପାଣି ଦେବା। ୟାକୁ ଏବେ ଆମେ ବାଟିଦେବା। ହେଇ ଦେଖନ୍ତୁ, ମସୁର ଡାଲି ମୁଁ ବାଟିକିରି ନେଇ ଆସିଲି। ଏଇଟା ପୁରା ପ୍ଲେନ୍ ହେଇନି, ଦେଖନ୍ତୁ, ବେଶୀ ପ୍ଲେନ୍ ନୁହେଁ କି ବେଶୀ ଦରଖଣ୍ଡିଆ ନୁହେଁ, ହେଲା, ଟିକେ ଟିକେ ଦରଦର ଖଣ୍ଡ ଥିବ, ସେମିତି ଭାବରେ ବାଟିବେ ତାକୁ। ଏମିତି ଏଇଠି ମୁଁ କଡ଼େଇରେ ତେଲ ବସେଇ ଦେଇଛି, ହେଲା। ଏଇଥିରେ ମୁଁ ଏବେ ଛୋଟ ଛୋଟ ଯେମିତି ବଢ଼ି ପରିକା ପକେଇବା।
ଏଟାକୁ ମସୁର ଡାଲିର ବଢ଼ି ତରକାରୀ ବୋଲି ବି କୁହାଯାଏ। ହେଲା, ଏଇଟାକୁ ଆପଣମାନେ ଏମିତି ବାଟି ଦେଇକି ଖରାରେ ଯଦି ଆପଣ ଶୁଖେଇକି ତାକୁ ରଖିବେ, ଆମେ ଯେମିତି ବିରି ବଢ଼ି କରନ୍ତି ସେହିପରିକା ବହୁତ ଦିନ ପର୍ଯ୍ୟନ୍ତ ରହିବ ବି। ଯେତେବେଳେ ଇଚ୍ଛା ହେଲା ତେଲରେ ଟିକେ ଭାଜିଦେବେ ଆଉ ତରକାରୀ ମାନଙ୍କରେ ଆଳୁ ମସଲା କଷିକି ଦେଇକି କରିବେ, ବହୁତ ବଢ଼ିଆ ଲାଗେ। ବେଙ୍ଗଲୀମାନଙ୍କର ପ୍ରାୟ ଏ ଜିନିଷଟା, ମାନେ ମସୁର ଡାଲିକୁ ସବୁବେଳେ ବତୁରେଇ ବାଟିକି ଛାଣିକି କରିବେ କ'ଣ, ସେମାନେ କ'ଣ କରନ୍ତି, ଏଇଭଳିଆ ଛୋଟ ଛୋଟ ପିସ୍ କରି ଖରାରେ ଶୁଖେଇ ଦିଅନ୍ତି। ସେ ଶୁଖିଗଲେ ତାକୁ ଗୋଟେ ବୋତଲରେ ପୂରେଇକି ରଖନ୍ତି। ଯେତେବେଳେ ମସୁର ଡାଲିର ବଢ଼ିର ତରକାରୀ ଇଚ୍ଛା ହେବ, ଭାଜିବେ ତେଲରେ, ଯେମିତି ଆମେ ବଢ଼ି ଭାଜୁ, ବାସ୍ ସେଇଥିରେ ସେମାନେ ଅଦା ବାଟଣ ହେଉ କି ସୋରିଷ ବାଟଣ ହେଉ ଦେଇକି କରନ୍ତି। ନହେଲେ ବି ଆପଣମାନେ ଯେମିତି ଆମେ ମାଛ ଫାଛ ତରକାରୀରେ ବଢ଼ି ପକାଉ, ଆକୁ ବି ଆପଣ ଭାଜିକିରି ପକାଇ ପାରିବେ। ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏପରିକା ଭାବରେ ଛୋଟ ଛୋଟ ବଢ଼ି ପରିକା କରିକି ଆପଣ ଆକୁ ପୁରା ଛାଣିଦେବେ। ମୁଁ ସାଙ୍ଗେ ସାଙ୍ଗେ ବତୁରେଇକି ତାକୁ କରିଛି। ଯେମିତି ଆମେ ଚଣା ଡାଲିର ବତୁରେଇକି ବାଟିକି ତରକାରୀ କରୁ ଛାଣିକି, ସେମିତି ମସୁର ଡାଲି, ଏଇଟା ଆମର ମସୁର ଡାଲି, ୟାକୁ ବି ଆପଣମାନେ ଏଇଭଳିଆ ବତୁରେଇ ଦେବେ। ତା ଦେହରେ ଅଦା ଖଣ୍ଡେ, ରସୁଣ 2-4 ପାଖୁଡ଼ା, ପିଆଜ ଟିକେ, କଞ୍ଚା ଲଙ୍କା 2-4ଟା ପକାଇ ଦେଇକି, ଲୁଣ ଟିକେ ପକାଇ ଦେଇକି ବାଟିଦେବେ। ବାଟି ଦେଇକି ଆଳୁ ମସଲା ଫସଲା କଷିକି ତରକାରୀ କରିବେ, ବହୁତ ବଢ଼ିଆ ଲାଗେ। ହେଲା, ଆଜି ମୁଁ ସେଇ ତରକାରୀ କରୁଛି। ଏଇଟାକୁ ଆପଣମାନେ ଭାତ ହଉ, ରୁଟି ହଉ, ସବୁ ସାଙ୍ଗରେ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ହେଇଥାଏ। ଏମିତି ଆପଣମାନେ ଛାଣିକି ବି ରଖିଦେବେ ଫ୍ରିଜରେ। ଯେତେବେଳେ ଇଚ୍ଛା ହେଲା ଆଳୁ ଟିକେ କାଟିଦେଲେ, ମସଲା ଟିକେ କଷି ଦେଇକି କରିଦେବେ, ସାଙ୍ଗେ ସାଙ୍ଗେ ଗୋଟେ ତରକାରୀଟେ ହେଇଯିବ। ଯେଉଁଟାକି ମାନେ ତରକାରୀଟା ହେଇଯିବ, ମାନେ ସେ ତରକାରୀ ବହୁତ ଟେଷ୍ଟି ବି ହେବ। ବଢ଼ିଆ ଲାଗେ ଏଇ ମସୁର ଡାଲିର ତରକାରୀ। ଏ ଦେଖନ୍ତୁ, ସବୁ ବରା ମୁଁ ଛାଣିଦେଲି। କେତେ ସୁନ୍ଦର ଲାଲ ଲାଲ ହେଇଛି ପକୁଡ଼ି ଗୁଡ଼ା। ପକୁଡ଼ି କୁହନ୍ତୁ, ବରା କୁହନ୍ତୁ, ବଢ଼ି କୁହନ୍ତୁ, ଯାହା ବି କୁହନ୍ତୁ, ମସୁର ଡାଲିରେ ତିଆରି ଏଇଟା। ହେଲା, ଛୋଟ ଛୋଟ କରିକି ବଢ଼ିଆ ଦେଖାଯାଉଛି। ଏବେ ଆମେ କଡ଼େଇ ବସେଇବା, ବସେଇକି ଆଳୁଟାକୁ ଭାଜିବା। ଆଳୁ ଏଠି ମୁଁ କାଟି ଦେଇଛି, ଦେଖନ୍ତୁ। ଏଠି ଟମାଟର କାଟି ଦେଇଛି। ଏଠି ମସଲାଟା ବାଟିକିରି ମୁଁ ନେଇ ଆସିଛି। ଯେତିକି ଦରକାର ଆଣିଛି, ବେଶୀ ଆଣିନି। ଏଥିରେ ମୁଁ ବାଟିଛି ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା 2-4ଟା ପକାଇଛି। ତାପରେ ଜିରା, ଧନିଆ, ଏତିକି ଏଥିରେ ବଟା ହେଇଛି। ଟମାଟର ଏଠି କାଟିକି ରଖିଛି, ହଳଦୀ ଲୁଣ ରଖିଛି। ଆଗ ଚାଲନ୍ତୁ ଆଳୁକୁ ଭାଜିଦେବା। ଏଇ ଦେଖନ୍ତୁ, ଏଠି ମୁଁ ଆଳୁଟା ପକାଇ ଦେଇଛି ସେଇ ତେଲରେ। ତେଲଟା ଗରମ ଥିଲା ତ ମୁଁ କହିଲି ଆଳୁ ଟିକେ ଏଥିରେ ପକାଇକି ଭାଜିଦେବା। ନହେଲେ ଆପଣମାନେ କଡ଼େଇରେ ବି ପକାଇକି ତେଲ ଆଳୁଟା ଭାଜି ପାରିବେ। ମୁଁ ଏଟା ଗରମ ଥିଲା ତେଲଟା, ମୁଁ କହିଲି ଆଳୁଟା ଟିକେ ଭାଜି ହେଇଯାଉ। ଏଠି ଦେଖନ୍ତୁ ମୁଁ କ'ଣ କରିବା ପାଇଁ ରଖିଛି। ଏଠି ଗୋଟେ ତାଟିଆରେ ପାଣି ନେଇଯାଇଛି। ଏଇଥିରେ ଆମେ ସବୁ ମସଲା ଗୁଣ୍ଡ ଗୋଳେଇକି ରଖିବା। ଯେମିତିକି ଏଇଟା ମୁଁ ଚିକେନ୍ ମସଲା ନେଇଛି, ଏଇଟା ନେଇଯିବା। ଏଇଟା ଲାଲ ଲଙ୍କା ଗୁଣ୍ଡ, ଏଇ ଦେଖନ୍ତୁ, ଏତିକି ନେଇଯିବା। ଏଇଟା ହେଉଛି କାଶ୍ମୀର ଲଙ୍କା ଗୁଣ୍ଡ। ଯେତିକିଟା ଦରକାର ନେବା। ଏଇଟା ହେଉଛି ଗରମ ମସଲା ଗୁଣ୍ଡ, ପକାଇଦେଲି ସବୁ। ଏଇ ଯେଉଁ କସ୍ତୁରୀ ମେଥି ବି ଟିକେ କମେଇଦେବା। ହେଲା, ଏଇଟା ବି ଆମେ ଏଇଠି ପାଣିରେ ପକାଇଦେବା। ଏଥିରେ ଆମେ ଲୁଣ ବି ସ୍ୱାଦ ଅନୁସାରେ ଯେତିକି ଦରକାର ପକାଇବା। ହଳଦୀ ବି ଯେତିକିଟା ଦରକାର ପକାଇଦେବା। ତାକୁ ଗୋଟେ ଚାମଚ ସାହାଯ୍ୟରେ ଗୋଳେଇ ଦେବା।
ଏଇ ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ଆମେ ଏଇଟା ଏମିତି ଭଲ ଭାବରେ ଗୋଳେଇ ଦେବେ। ହେଲା, ସେ ଥାଉ ବତୁରିକି। ଆମେ ଯେତେବେଳେ ତେଲରେ ମସଲାକୁ କଷିବା, ସେତେବେଳେ ଏଇଟାକୁ ଆମେ ଢାଳିବା। ଇଏ ବତୁରି ଯାଇଥିବ। ଏପଟେ ଦେଖନ୍ତୁ, ଆଳୁ ହେଇଗଲାଣି। ଏବେ ଆମେ ୟାକୁ ବାହାର କରିଦେବା। ହେଇ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ ପଞ୍ଚୁ ଫୁଟଣ ପକାଇଦେବା। ତାପରେ ଟମାଟର ପକାଇଦେବା। ଏଇ ବଟା ମସଲା ପକାଇଦେବା। ଏଇ ଯେଉଁ ମସଲା ସବୁ ଗୋଳେଇକି ରଖିଥିଲି, ତାକୁ ଆମେ ଢାଳିଦେବା। ଏବେ ଆମେ ତାକୁ ଭଲ ଭାବରେ ପୁରା କଷିବା। ଟମାଟରଟା ଯେମିତି ସିଝିଯିବ ଆଉ ତେଲଟା ଯେମିତି ମସଲାରୁ ଛାଡ଼ିବ, ତାପରେ ଆମେ ପାଣି ଦେବା। ଏ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଆମେ ଏଥିରେ ପାଣି ଯେତିକିଟା ଦରକାର ଦେଇଦେବା। ଭଲ ଭାବରେ କଷି ହେଇଗଲା। ଏବେ ଆମେ ଯେତିକିଟା ଦରକାର ପାଣି ଦେଇଦେବା। ଆକୁ ଆମେ ଘୋଡ଼େଇ ଦେବା। ଏଇଟା ଫୁଟିଲେ ଆମେ ଆଳୁ ଆଉ ମସୁର ଡାଲିର ଯେଉଁ ପକୁଡ଼ି ବନେଇଛି, ସେଟା ପକାଇବା। ଏବେ ଆମେ ୟାକୁ ଘୋଡ଼େଇ ଦେବା। ଏ ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଆମେ ଏଥିରେ ଯେଉଁ ମସୁର ଡାଲିର ବଢ଼ି ଆଉ ଆଳୁକୁ ଛାଣିକି ରଖିଥିଲେ, ସେଇଟାକୁ ଏଇଠି ପକାଇଦେବା। ଟିକେ ତଳ ଉପର କରି ଗୋଳେଇ ଦେବା। ଆଳୁଟା ତ ବେଶୀ ସିଝିବା ଦରକାର ନାହିଁ। ଆଳୁକୁ ଛାଣିଲା ବେଳେ ଆଳୁ ସିଝି ଯାଇଛି। ହେଲା, ଖାଲି ଗୋଟେ ଦୁଇଟା ଫୁଟ ଦେଲେ ଆମେ ବନ୍ଦ କରିଦେଇକି ତାକୁ ଛାଡ଼ିଦେବା। ସେ ଯେତିକିଟା ମସଲା ପାଣି ଟାଣିବା କଥା, ଏଇ ମସୁର ଡାଲିର ବଢ଼ି ଟାଣିକି ସେ ଫୁଲିଯିବ। ତାପରେ ଆମେ ଖାଇବାକୁ ଦେବା। ଏବେ ଟିକେ ଫୁଟିଯାଉ। ଏ ଦେଖନ୍ତୁ, ସେ ଫୁଟିଗଲାଣି, ପୁରା ରେଡ଼ି ହେଇଗଲାଣି। ଏ ଫୁଟିବା ଭିତରେ ବି ଆମର ତ ଆଳୁ ତ ଏମିତିରେ ଆମେ ଛାଣିଥିଲେ, ସେ ସିଝି ଯାଇଛି। ଆଉ ଏଇ ବଢ଼ି ଗୁଡ଼ାକ ବି ଦେଖନ୍ତୁ, ପୁରା କେତେ କେତେ ବଡ଼ ହେଇକି ଫୁଲି ଯାଇଛି। ଇଏ ଆହୁରି ବି ପାଣି ଟାଣି ନେବ। ହେଲା, ସେଥିପାଇଁ ଟିକେ ଅଧିକ ପାଣି ଦେଇଥିଲେ ଟାଣି ନେଇକି ପାଣି ଯେତିକି ଲାଷ୍ଟରେ ରହିବ, ସେଇଟା ମୋଟା ମୋଟା ଝୋଳ ହେଇକି ବଢ଼ିଆ ଲାଗେ। ଆପଣମାନେ ବି ସେହିପରି କରନ୍ତୁ। ହେଇ ଦେଖନ୍ତୁ, ମସୁର ଡାଲି ବଢ଼ିର ତରକାରୀ ମୋର ରେଡ଼ି ହେଇଗଲା। ଏଟାକୁ ଆପଣମାନେ ଭାତରେ, ରୁଟିରେ ଖାଇପାରିବେ, ପରଟା ସାଙ୍ଗରେ ଖାଇପାରିବେ, ପୁରୀ ସାଙ୍ଗରେ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏହିପରି ଭାବରେ କରନ୍ତୁ, ଖାଆନ୍ତୁ ଏବଂ ମୋତେ ଟିକେ କମେଣ୍ଟ କରି ଜଣାନ୍ତୁ କିପରି ଲାଗିଲା ମସୁର ଡାଲି ବଢ଼ିର ତରକାରୀ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।